କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେବିବଡ଼ ଦାଣ୍ଡୁଆ ପଞ୍ଚାୟତର କଂସାର ରଡ଼ିଆ ବଗଗହଣ ନଦୀ ତଟ ବନ୍ଧ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଗୋବରୀ ନଦୀ କଂସାର ନଦୀ ସଂଲଗ୍ନ ନଦୀ ପଥର ପ୍ୟାକିଂ ସହ ପରପର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଗୋବରୀ ନଦୀ କୂଳରେ କେତୋଟି ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବାରୁ ଲୁଣି ପାଣି ନଦୀବନ୍ଧରେ କୋଚିଆ ଓ କଙ୍କଡ଼ା ମାନେ ଗାତ କରିବାରୁ ନଦୀବନ୍ଧ ଦୁର୍ବଳ ହେବାରେ ଲାଗିଛି। ହଠାତ୍ ଗୋବରୀ ନଦୀ ବନ୍ଧରୁ 100 ହେକ୍ଟର ଫୁଟ ଲମ୍ବର ସୁରକ୍ଷା ପାଇଁ ନିର୍ମିତ ପଥର ପ୍ୟାକିଂ ହୋଇଥିବା ବନ୍ଧ ପ୍ରାୟ 100 ହେକ୍ଟର ଫୁଟ ନଦୀବନ୍ଧ ଧସି ଚାଲିଯାଇଛି। ଏଥିଯୋଗୁଁ କଂସର ଓ ବଡ଼ତାଣ୍ଡୁଆ ଗ୍ରାମ ପ୍ରତି ବିପଦ ସୃଷ୍ଟି ହୋଇଛି। ଗୋବରୀ ନଦୀ ଉପର ପ୍ରଖର ଅନ୍ତଃସ୍ରୋତ ଯୋଗୁଁ ଭଉଁରୀ ସୃଷ୍ଟି ହୋଇ କୂଳ ଖାଇ ଯାଉଛି। ତେଣୁ ଗୋବରୀ ନଦୀ କୂଳରେ ବେଆଇନ ଚିଙ୍ଗୁଡ଼ି ଘେରିଥିବାରୁ କୋଚିଆ ଓ କଙ୍କଡ଼ା ଗାତ କରି ନଦୀବନ୍ଧକୁ ଦୁର୍ବଳ କରୁଥିବାରୁ ତୁରନ୍ତ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରି ବଡ଼ ପ୍ରାଚୀରୀ ନିର୍ମାଣ ହେଲେ ବନ୍ଧ ପ୍ରତି ବିପଦ ରହିବ ନାହିଁ। ଗୋବରୀ ନଦୀ ବନ୍ଧ ସୁରକ୍ଷା ପ୍ରତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଯନ୍ତ୍ରୀ ସୁଶାନ୍ତ କୁମାର ପଣ୍ଡା କହିବା ସହିତ ଏ ବିଷୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଲୋକଙ୍କର ସେବା ସୁସ୍ଥ କରେ, ରାସ୍ତାଘାଟର ଭଲ ମନ୍ଦ ମୁଁ ଦେଖେ। ମୁଁ ବାର ବାର ଦେଖୁଛି ଯେ ଚାରି ପାଞ୍ଚଟା କଣ୍ଟ୍ରାକ୍ଟ କଲେଣି, ତା ଉପର ମୁଣ୍ଡରେ ଘେରି କରିବା ଦ୍ୱାରା ଏ ରାସ୍ତା କ୍ଷତି ହେଉଅଛି। ମୁଁ କ'ଣ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ସେ ଘେରି ସବୁ ବନ୍ଦ ହେଉ, ଏ ରାସ୍ତାଘାଟ ମାନେ ସୁଚାରୁ ରୂପରେ କାର୍ଯ୍ୟ ହେଉ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।